ଶ୍ରୀରାଧା ଜନ୍ମମହୋତ୍ସବ କମିଟି ସାକ୍ଷୀଗୋପାଳ ତରଫରୁ ସାକ୍ଷୀଗୋପାଳରେ ଆୟୋଜିତ ହୋଇଯାଇଛି ମଣ୍ଡଳ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ସ୍ଥାନୀୟ ଜଗେଶ୍ୱରୀ ମଣ୍ଡପ ସେବକ ସାହିଠାରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାକୁ ଅନୁଷ୍ଠାନ ସମ୍ପାଦକ ଦିବାକର ମହାପାତ୍ର ଏବଂ ସାଂସ୍କୃତିକ ସମ୍ପାଦକ ବିଜୟ ମହାପାତ୍ର ଉଦ୍ଘାଟନ କରିଥିଲେ। କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଚଳିତ ବର୍ଷ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତା ଅତି ଶୃଙ୍ଖଳା ସହିତ ସମାପନ ହୋଇଛି। ପୂର୍ବବର୍ଷରେ ଏହି ପ୍ରତିଯୋଗିତାରେ 96 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଚଳିତ ବର୍ଷ ସତ୍ୟବାଦୀ ବ୍ଲକର 24 ଗୋଟି ପଞ୍ଚାୟତରୁ 146 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ ବଢ଼ୁଥିବାରୁ ଆୟୋଜକ ମଣ୍ଡଳୀ ଖୁସି ବ୍ୟକ୍ତ କରିଛନ୍ତି। ଆୟୋଜିତ ଏହି ପ୍ରତିଯୋଗିତାରେ ଗୁରୁ ନୀଳମଣି ଜେନା ଏବଂ ଗୁରୁ ରାଧାବଲ୍ଲଭ ବରାଳ ଜୁରି ଭାବରେ ରହି କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରିଥିଲେ। ଏହି ପ୍ରତିଯୋଗିତାରେ ସହଯୋଗ କରିଥିଲେ ଅନୁଷ୍ଠାନ ସଦସ୍ୟ ପ୍ରଫୁଲ୍ଲ କୁମାର ପଣ୍ଡା, ରବିନାରାୟଣ ଷଡ଼ଙ୍ଗୀ ଏବଂ ଆଲୋକ ଖୁଣ୍ଟିଆ ପରିଚାଳନା କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.